ସରିଲା ଭାରତୀୟ ପୁଞ୍ଜି ବଜାର। 2025-26 ଆର୍ଥିକ ବର୍ଷର ପ୍ରଥମ କାରବାର ଦିବସ କ୍ରାସ୍। ସେନ୍ସେକ୍ସରେ 1300 ପଏଣ୍ଟରୁ ଅଧିକ ହ୍ରାସ। ବିଦେଶୀ ନିବେଶକଙ୍କ ପୁଞ୍ଜି ପ୍ରତ୍ୟାହାର ବଡ଼ କାରଣ। କଟକ ଦୋଳମୁଣ୍ଡିରେ ଏସି ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ। ଜଳିଗଲା ଗୋଟିଏ ବିଲ୍ଡିଂରେ ଥିବା ତିନି ସୋରୁମ୍। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବହୁ ଉଦ୍ୟମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଜଙ୍ଗଲରେ ନିଆଁ ଲଗେଇଲେ ଲୋକ। ଗାଁକୁ ପଶି ଆସିଲା ହାତୀ। ରାଗରେ ଘର ଘର ବୁଲିଲା, ଗୋଡ଼େଇ ଗୋଡ଼େଇ ମାରିଲା। ହାତୀ ଆକ୍ରମଣରେ 5 ଜଣଙ୍କ ମୃତ୍ୟୁ, ବହୁ ଲୋକ ଆହତ। ଝାଡ଼ଖଣ୍ଡ ଗୁଲାମା ଜିଲ୍ଲାର ଘଟଣା। ଘୋଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ। ଉତ୍କଳ ପ୍ରଦେଶ ଗଠନକୁ ପୁରିଲା 89 ବର୍ଷ। ଉତ୍କଳ ଗୌରବଙ୍କ ଜନ୍ମପୀଠରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ସତ୍ୟଭାମାପୁର ପ୍ରତି ଓଡ଼ିଆଙ୍କ ପାଇଁ ତୀର୍ଥସ୍ଥଳ। ଶଙ୍ଖ ଭବନରେ ବିଜେଡିର ଓଡ଼ିଶା ଦିବସ ପାଳନ। ନବୀନ କହିଲେ, 2000ରୁ 2024 ଥିଲା ଓଡ଼ିଶା ବିକାଶର ନୂଆ ଯୁଗ।